କିଏ ବାକି ପୂଜା ଦେବ? ତୋର ପୂଜାରେ ନାହିଁ ତ ଲୋଭ, ମୋର ସେମିତି ଭକତି କାହିଁ? ତତେ ଡାକିଲେ ଆସିବୁ ଧାଇଁ।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମର ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟକୁ ସ୍ୱାଗତ କରିବା, ଯିଏକି ଆସୁଛନ୍ତି ପାରଳାଖେମୁଣ୍ଡିରୁ, ଆମ ଜୁନିୟର କଣ୍ଟେଷ୍ଟେଣ୍ଟ ଚଞ୍ଚଳା ସାଇସା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଚଞ୍ଚଳା।
ଆଜ୍ଞା ମ୍ୟାମ୍।
ଘଟଗାଁ ଗଲ, କ'ଣ ମାଗିଲ?
ବାସ୍ ଏତିକି ମାଗିଛି, ଯେମିତି ଏଇ ଜର୍ଣ୍ଣିଟା ମୋର ବହୁତ ଭଲରେ କଟିଯାଉ।
ବିଲକୁଲ, ବହୁତ ବଢ଼ିଆ। ଭଗବାନ କରନ୍ତୁ, ମା ମଙ୍ଗଳା ତମ ସମସ୍ତ କାମନା ପୂରଣ କରନ୍ତୁ। କିନ୍ତୁ ଏବେ ଆମେ ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ତାଙ୍କର କ'ଣ କମେଣ୍ଟସ୍ ରହିଛି। ପ୍ରଥମେ ମୁଁ ପଚାରିବି ବିବେକ ସାର୍ଙ୍କୁ।
ଜୟ ଜଗନ୍ନାଥ ଚଞ୍ଚଳା।
ଜୟ ଜଗନ୍ନାଥ।
ଚଞ୍ଚଳା ଯେତେବେଳେ ଆସନ୍ତି, ସେତେବେଳେ ଷ୍ଟେଜରେ ନିଆଁ ଲଗାନ୍ତି।
ଚଞ୍ଚଳମୟ ହେଇଯାଏ।
ଏକ୍ଜାକ୍ଟଲି। ଚଞ୍ଚଳା, ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି।
Thank you so much, sir.
ତେବେ ଗୋଟେ ଜିନିଷ ଆଜି ବେଶୀ ଭଲ ଲାଗିଲା, ତମର ବାଲାନ୍ସ ବହୁତ ବଢିଆ।
Thank you sir.
ତମେ ଶେଷରେ ବି ଷ୍ଟିଲ୍ ପଏଣ୍ଟ ନେଲ, ଯୋଉଟା ଆଣ୍ଠୁ ପକେଇକି, ଟିକେ ବି ତମର ବଡି ମୁଭ୍ ହେଇନି।
ମାଲୋ ନେ ଲଗାଇ ଡୋରି।
Thank you sir.
ଏଇଟା ହେଉଛି ତମର ପ୍ଲସ୍ ପଏଣ୍ଟ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆଜି ମୁଁ ନୋଟିସ୍ କଲି, ତମେ ବହୁତ ମାନେ ଲୟକୁ ବହୁତ ଧର। ଯୋଉ ପଦ ଯୋଉ ଲୟରେ ଅଛି, ଯୋଉ ତାଳରେ ଅଛି, ତମେ ପୁରା କିଛି ଏପଟ ସେପଟ ହେଇନି ଆଜି।
Thank you sir, thank you.
ସେଇ ମା ତାରିଣୀ ତମକୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରୁଛି ଭବିଷ୍ୟତରେ ତମେ ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ ହୁଅ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ମୁଁ ପଚାରିବି ଏବେ ସୁହାଗ ନଳିନୀ ମ୍ୟାଡାମକୁ, କେମିତି ଲାଗିଲା ଆପଣଙ୍କୁ?
ଚଞ୍ଚଳା, ପୁରା ତମେ ଚଞ୍ଚଳ ହେଇକି ଆଜି ନାଚିଲ ଆଉ।
ଧନ୍ୟବାଦ ମ୍ୟାମ୍।
ମା ଲକ୍ଷ୍ମୀଙ୍କର ଗୋଟେ ନାଁ ବି ଚଞ୍ଚଳା। ମା ଲକ୍ଷ୍ମୀ ଯେମିତି ଚଞ୍ଚଳା, ତମେ ଆଜି ଚଞ୍ଚଳା। ଆଉ ବହୁତ ବଢ଼ିଆ ନାଚିଲ। ଏକ୍ସପ୍ରେସନ୍ ତ ବହୁତ ବଢ଼ିଆ ଥିଲା। ବିଟ୍ ବାଇ ବିଟ୍ ବାଇ ଯାଉଥିଲ ନୃତ୍ୟ, ତାଳ ଲୟ ସବୁକିଛି ତମର ପରଫେକ୍ଟ ଥିଲା।
ତତେ ଦେବି ମୁଁ ଧୂପ, ଦେବି ମୁଁ ଦୀପ, ଆରତି ଦେବି ଜାଳି ମାଲୋ।
ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତମର ଏଇ ଚଞ୍ଚଳାମୟ ଜୀବନ ଆହୁରି ଚଞ୍ଚଳିତ ହଉ।
Thank you ma'am.
ଆହୁରି ଆଗକୁ ଯାଅ। God bless you.
Thank you. Nitu ଅପା, କ'ଣ କହିବେ?
ଚଞ୍ଚଳା।
ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ। ଏତେ ସୁନ୍ଦର ଡାନ୍ସ କଲ, ମାନେ ଏତେ ସମୟ ପରେ ମୁଁ ମାନେ ସତରେ ଫିଲ୍ କଲି କି ଗୋଟେ ବହୁତ ସୁନ୍ଦର ଡାନ୍ସ ଦେଖୁଛି। ତମର ତାଳ, ତମର ଲୟ, ତମର ବଡି ମୁଭମେଣ୍ଟ, ତମର ପୋଶ୍ଚର, ତମର ଲାଳିତ୍ୟ, ତମର ଅଭିନୟ, ମାନେ କ'ଣ କହିବି, ଏତେ ବଢ଼ିଆ ଲାଗିଲା। ମାନେ ପୁରାପୁରି କମ୍ପ୍ଲିଟ୍ ତମେ ଶିଖିଛ ଆଉ ତମ ନିଜ ଷ୍ଟାଇଲରେ, ନିଜ ଇଚ୍ଛାରେ ତାକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛ ଆଉ ପୁରା ପରଫେକ୍ଟ 100% ଚେଷ୍ଟା କରିଛ। ମାନେ ତମେ ଯେଉଁ ଗୋଟେ ଗୋଟେ ବଡ଼ିର ଏମିତି ପୋଶ୍ଚର ନେଉଥା, ପୁରା ଭଙ୍ଗୀରେ, ପୁରା ଲାଳିତ୍ୟରେ ଏତେ ସୁନ୍ଦର ଲାଗୁଥାଏ। ସାଙ୍ଗେ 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 ବଡି ମୁଭମେଣ୍ଟ ଚେଞ୍ଜ ହେଉଥାଏ। ବହୁତ ବଢ଼ିଆ ଲାଗିଲା। ଆକୁ ହିଁ କହନ୍ତି ଡାନ୍ସ। ତ ମୋ ତରଫରୁ ବହୁତ ସାରା blessing, all the best.
Thank you ma'am.
ତମେ ବହୁତ ହି ଉଚ୍ଚ କୋଟିର ଗୋଟେ ଡାନ୍ସର ଏବଂ ତମକୁ ସବୁ ସିଜନରେ ମୁଁ ଦେଖି ଦେଖି ଆସିଛି ଏବଂ ତମେ ସବୁବେଳେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ। ମେଣ୍ଟର ତମକୁ ଯାହା ଟ୍ରେନିଂ ଦେଇଥାନ୍ତି, ତମେ ତାର ମେ ବି ତାଠୁ ଅଧିକା ପରଫର୍ମ କର ଷ୍ଟେଜ୍ରେ।
Thank you sir, thank you.
ଏଇ ସିଜନରେ କ'ଣ ହେଇଛି ମୁଁ ଦେଖୁଛି, ଚଞ୍ଚଳା ସବୁ ଜିନିଷକୁ ଆଗରୁ କ'ଣ ହେଉଥିଲା, ବହୁତ ତରତର ହେଇକି ପରଫର୍ମ କରୁଥିଲ। ଏଇ ସିଜନରେ ତମେ ଗୋଟେ କମ୍ପ୍ଲିଟ୍ ଡାନ୍ସର ହିସାବରେ ପରଫର୍ମ କରୁଛ। ସବୁ ଜିନିଷର ଯେମିତି ଓଡ଼ିଆ ଅକ୍ଷର ଗୋଲ ଗୋଲ, ଓଡ଼ିଶୀ ନାଚ ବି ସେମିତି ଗୋଲ ଗୋଲ, ଓଡ଼ିଆ ଭାଷା ସାହିତ୍ୟ ଯେମିତି ଗୋଲ ଗୋଲ, ଚଞ୍ଚଳାର ଏ ବର୍ଷର ଏଇ ସିଜନରେ ପରଫର୍ମାନ୍ସ ପୁରା ସର୍କୁଲାର ମୋସନରେ ମୁଭ୍ କରୁଛି। ଯେମିତି ପଛପଟେ ସିଧାଟି ଯେମିତି ଗୋଲ ଗୋଲ ବୁଲୁଛି ନା, ଦେଖୁଛ ତ? ତମର ପରଫର୍ମାନ୍ସ ଏମିତି ଗୋଲ ଗୋଲ ବୁଲୁଛି ପୁରା ଏଣ୍ଡ ପୁରା ରାଉଣ୍ଡ ସର୍କଲରେ ପରଫର୍ମ କରୁଛ ତମେ, which is very good. ମାନେ ପୃଥିବୀ ଯେମିତି ଗୋଲ, ଚଞ୍ଚଳା ବି ସେମିତି ଗୋଲ।
Thank you sir, thank
ମୋତେ ବହୁତ ଭଲ ଲାଗିଲା। ବଟ୍ ଚଞ୍ଚଳା, ମୁଁ ତୁମକୁ ସଜେଷ୍ଟ ଏହା ହିଁ କରିବି ଯେ ବେଳେବେଳେ ନା ତମେ ତମର ଏକ୍ସ ଫ୍ୟାକ୍ଟରକୁ ଆଣ ଷ୍ଟେଜ୍ରେ। ତମେ ସେ କୋରିଓଗ୍ରାଫିକୁ ମନେ ରଖିବା ଚକ୍କରରେ ନା ରିଏଲ୍ ଚଞ୍ଚଳାକୁ ଭୁଲି ଯାଉଛ। ତମେ ଟିକେ ଟିକେ ଆଣ ସେ ଚଞ୍ଚଳାକୁ, because ଆମେ ଦେଖିବା ପାଇଁ ଚାହୁଁଛୁ। Because ଚଞ୍ଚଳା ଯେଉଁ ମୁଡ଼୍ରେ ପରଫର୍ମ କରେ, ଓ ହୋ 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 ହୋ, ଯିଏ ଦେଖିଥିବ ସେ କେବେ ଭୁଲି ପାରିବନି। ତମେ ଯଦି ସେମିଫାଇନାଲ୍ ଫିନାଲେରେ ଯଦି ବେଷ୍ଟ ପରଫର୍ମ କରିବ, ତାହେଲେ ପ୍ଲିଜ୍ ତମେ ତମର ବ୍ୟାକ୍ ଟୁ ଫର୍ମକୁ ଆସିକି ପରଫର୍ମ ଥରେ କର। And Bijay, please take care of that, because ଏବେ ଚଞ୍ଚଳାକୁ ଯେଉଁ ଯାହା କହିଥିଲୁ ଆମେ, ଚଞ୍ଚଳା ବେସିକ୍ ଓଡ଼ିଶୀ ରହିବା ଦରକାର, ଏବେ ଚଞ୍ଚଳା ହେଇଗଲା, done. So now Chanchala has to come back with her form, okay? So wish you all the best. God bless you.
Thank you sir, thank you.
କ'ଣ ନାଚିଲ, କ'ଣ ଶୁଣିଲ, ଭଲ ଲାଗିଲା ନା?
ନା, ପୁରା ଖୁସି ହେଇନି। ବାକି ଯାହା ସବୁ ମୋତେ ଜଜେସ୍ କମେଣ୍ଟ ଦେଇଛନ୍ତି, ତାକୁ ମୁଁ କେମିତି ଭଲ କରିବି ଚେଷ୍ଟା କରିବି।
ଭେରି ଗୁଡ୍ ମାମା, ଏଇଟା ହେଉଛି ତମର କ୍ୱାଲିଟି। ଓକେ, ବହୁତ ବଢ଼ିଆ କରିଛ। ଯେଉଁ ସ୍ଲୋ ରିଦିମ୍ରେ ମ୍ୟୁଜିକ୍ ଥିଲା, ତମକୁ ସେଇ ଫର୍ମରେ ତମେ ତାକୁ ବାଲାନ୍ସ କରିଛ, ବଢ଼ିଆ କି ବାଲାନ୍ସ କରିଛ, ବଢ଼ିଆ କି ନାଚିଛ, ଷ୍ଟେପ୍ସ ଗୁଡ଼ା ବି ପ୍ରପରଲି କରିଛ। ବଟ୍ 100% ଦେବିନି, କହିବି ଆହୁରି ପ୍ରାକ୍ଟିସ୍ ଦରକାର। ଓକେ, ହେଲେ ଆହୁରି ଚଞ୍ଚଳର ସୁନ୍ଦର ନାଚ ଆମେ ଦେଖିବୁ। ଗଡ୍ ବ୍ଲେସ୍ you Mama.
Thank you.
Chanchala ନାଁଟା ବି ସେମିତି ଚଞ୍ଚଳା, ସେ ଚଞ୍ଚଳ ହେଇକିରି ନାଚେ। ବାକି ଆଜି ବି ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲା ଗୀତକୁ, ଯାହା ବି ତାକୁ ଶିଖା ହେଇଥିଲା, କୋରିଓଗ୍ରାଫି କରାହେଇଥିଲା ତୁମକୁ, ତୁମେ ସେଟାକୁ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲ। ଏକ୍ସପ୍ରେସନ୍, ତମର ଫିଲିଙ୍ଗସ୍, ଯାହା ବି ତମର ମୁମେଣ୍ଟ ଥିଲା, ତୁମେ ବହୁତ ସୁନ୍ଦର ୱେରେ କଲ। ଗୀତର ଯାହା ଅର୍ଥ ଥିଲା ବଢ଼ିଆ କଲ। ବାକି ଏକ୍ସପେକ୍ଟେସନ୍ ତମର ଉପରେ ସମସ୍ତଙ୍କର ବହୁତ ଅଛି, ସେଥିଲାଗି ଚେଷ୍ଟା କର ଆହୁରି ବଢ଼ିଆ ସେ କରିବା ପାଇଁ। ଗଡ୍ ବ୍ଲେସ୍ you ବେଟା, ଅଲ୍ the best.
Thank you sir, thank you.
ଆମେ ଚଞ୍ଚଳା ପାଖକୁ ପୁଣି ଥରେ ଆସିବା, କିନ୍ତୁ ଯେହେତୁ ଆମ ପାଖରେ ଆମ ସ୍ପେଶାଲ ଗେଷ୍ଟ ଆଜି ଅଛନ୍ତି ଆଉ ତାଙ୍କ ଘରର ମୂଳଦୁଆ ପରମ୍ପରା ହିଁ ଓଡ଼ିଶୀ ଏବଂ ଓଡ଼ିଶୀ ମାହାରୀ ନୃତ୍ୟ ଏବଂ ଏସବୁ ଭିତରେ ହିଁ ଘେରା, ମୁଁ ଚାହିଁବି ମ୍ୟାମ୍ ଆପଣ ଟିକେ ଆମ ପିଲାମାନଙ୍କୁ କିଛିଟା କୁହନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ଉପରେ, ଆପଣଙ୍କର ଘରର କଲଚର ବିଷୟରେ, ଆପଣ କେମିତି ଡାନ୍ସ ଶିଖିଲେ, କେମିତି ଆପଣ ତାକୁ ଆଗକୁ ନେଇକି ଯାଉଛନ୍ତି, ଆଉ ଯେଉଁଟାକି ଆମ ପିଲାମାନେ ବି ଇନ୍ସପାୟାର ହେବେ ସେଇଠୁ, ଆମ ମଞ୍ଚ ସେଠୁ ଇନ୍ସପାୟାର ହେବ।
ଗୁରୁମା ଆରମ୍ଭ କଲା ଆଗରୁ ମୁଁ ଚାହିଁବି ଟିକେ କହିବା ପାଇଁ ଗୁରୁମାଙ୍କ ବିଷୟରେ, କାରଣ ଦୀର୍ଘ 20-25 ବର୍ଷ ହେଲାଣି ଆଦିଗୁରୁ ଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସଙ୍କର ଘରାନା ସାଙ୍ଗରେ ଜଡ଼ିତ ହେଇକି ଅଛି। ଏବଂ ଗୁରୁ ପଙ୍କଚରଣ ଦାସ ଯିଏ ଜଣେ ଆଡପ୍ଟେଡ୍ ଚାଇଲ୍ଡ ଥିଲେ, ଜଣେ ବହୁତ ବିଖ୍ୟାତ ମାହାରୀଙ୍କର, ଦେବଦାସୀଙ୍କର, ଏବଂ ତାଙ୍କ ପରେ ତାଙ୍କର ଘରାନା କେମିତି କଣ୍ଟିନ୍ୟୁ ହେଲା ସେଇଟା ଗୋଟେ ହିଷ୍ଟ୍ରି, ସେଇଟା ଗୋଟେ ଏଭଳିଆ ହିଷ୍ଟ୍ରି ଯେଉଁଟାକି ଓଡ଼ିଆ ଦର୍ଶକ ଜାଣିବା ଦରକାର। ଆମର ଯିଏ ଗୁରୁଜୀ ଅଛନ୍ତି, ଯିଏ ପଙ୍କଚରଣ ଦାସଙ୍କର ପୁଅ ଗୁରୁ ଶରତ ଦାସ, ଚାନ୍ଦମଣି ଦେବଦାସୀ ଯିଏ ଥିଲେ, ସେ ଗୁରୁଜୀଙ୍କୁ ନିଜେ ନେଇକି ତାଙ୍କର ପୁଅ ହିସାବରେ ରଖିଥିଲେ ଏବଂ ମାର୍କଣ୍ଡେଶ୍ୱର ସାହିରେ ତାଙ୍କର ଘରେ ଗୁରୁଜୀଙ୍କୁ ସେ ମାନେ ଦେବଦାସୀ ପରମ୍ପରା ତ ଆଡପ୍ସନ୍ ହିଁ ଥାଏ ନା, ସେଇ ଆଡପ୍ସନ୍ କରି ରଖିଥିଲେ। ଏବଂ ମାହାରୀ ପରମ୍ପରାର ଏନ୍ତୁଡ଼ିଶାଳ ହେଉଛି ମୋତେ ଲାଗୁଛି ତାଙ୍କର ସେ ମାର୍କଣ୍ଡ ସାହିର ଘର। ଏବଂ ଏଇ ପରମ୍ପରା ଗୁରୁମାଙ୍କର ବାହାଘର ପରେ ଗୁରୁମା ଯେତେବେଳେ ପୁରୀ ଆସିଲେ, ସେତେବେଳେ ସେଇ ଯେଉଁ ମାହୋଲ, ସେ ଯେଉଁ ପରିବେଶ, ମାନେ ଆଦିଗୁରୁ ଯିଏ ଓଡ଼ିଶୀ ନୃତ୍ୟର ଆଦିଗୁରୁ ଗୁରୁ ପଙ୍କଚରଣ ଦାସଙ୍କର ପୁତ୍ରବଧୂ ହେବାର ସୌଭାଗ୍ୟ ବୋଧେ ଏଭଳିଆ ଲେଜେଣ୍ଡକୁ ଆମେ ଆଜି ଏ ମଞ୍ଚରେ ପାଇଛୁ, ଆମ ସାଙ୍ଗରେ ବସିକି ଦେଖୁଛନ୍ତି, ଏଇଟା ସମସ୍ତଙ୍କର ଭାଗ୍ୟର କଥା। ଏବଂ ଆଜିକି 35 ବର୍ଷ ହେଲାଣି ଯିଏକି ପ୍ରଥମ ବ୍ୟକ୍ତି ଆଦିଗୁରୁ ପଙ୍କଚରଣ ଦାସ କହିଥିଲେ ଯେ ଆମେ ମାହାରୀ ଆୱାର୍ଡ଼ ସେରିମନି କରିବା, ଯିଏ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବରେ ନିମଗ୍ନ ଥିବ, ଯିଏ ବାହା ହେଇଥିବ, ବାହା ହେଇସାରିଲା ପରେ ଓଡ଼ିଶୀ ନାଚକୁ ଯିଏ କରିୟର କରିଥିବ, ତାକୁ ଆମେ ମାହାରୀ ଆୱାର୍ଡ଼ରେ ସମ୍ମାନିତ କରିବା। ଏବଂ ଓଡ଼ିଶୀ ନୃତ୍ୟର ଏଇଟା ହେଉଛି ସର୍ବୋତ୍ତମ ଆୱାର୍ଡ଼ ସେରିମନି ଯେଉଁଟାକି ଗୁରୁମା ଏବଂ ଗୁରୁଜୀ କରନ୍ତି ଏବଂ ଏଇଟା ଆଦିଗୁରୁ ପଙ୍କଚରଣ ଦାସଙ୍କର ଘରାନାରୁ ବିଲଙ୍ଗ କରେ। ମୋତେ ବହୁତ ଭାଗ୍ୟ ଫିଲ୍ ହେଉଛି ଯେ ମୁଁ ଆଜି ତାଙ୍କ ପାଖରେ ବସିଛି ଏବଂ ତାଙ୍କର ଯାହା ଗୁରୁ ପଙ୍କଚରଣ ଦାସଙ୍କର ଘରାନା ଯାହା ବି କୋରିଓଗ୍ରାଫି ଥିଲା, ତାର କିଛି ଶିଖିବାର ସୌଭାଗ୍ୟ ମୋତେ ମିଳିଛି। ଗୁରୁମା ଏବଂ ଗୁରୁଜୀ ମୋତେ ଯେତେବେଳେ ଟ୍ରେନିଂ ଦେଇଥିଲେ, ଉପେନ୍ଦ୍ର ଭଞ୍ଜଙ୍କର ରସପଞ୍ଚକ ମୁଁ ଯେତେବେଳେ ପରଫର୍ମ କରିଥିଲି, ମାନେ ଗୁରୁମା ଏବଂ ଗୁରୁଜୀ କେଉଁଠି ନା କେଉଁଠି କହିଥିଲେ ଯେ ବାପାଙ୍କର ପରେ ଯଦି ତାପରେ ଗଙ୍ଗା ସାର୍ ପରଫର୍ମ କରିଥିଲେ, ଗୁରୁ ଗଙ୍ଗାଧର ପ୍ରଧାନ, ତାପରେ ଶାଶ୍ୱତ ତୁ ପରଫର୍ମ କଲୁ ଏବଂ ତୋ ନାଚ ଦେଖିଲା ପରେ ଆଉ କାହା ନାଚ ଦେଖିବା ପାଇଁ ଇଚ୍ଛା ହେଉନି। ଏଇଟା ଗୋଟେ ବହୁତ ବଡ଼ ବ୍ଲେସିଂ ଥିଲା। ମୋତେ ଲାଗୁଛି ତାଙ୍କର ଯେଉଁ ମାହାରୀ ପରମ୍ପରା, ଦେବଦାସୀ ପରମ୍ପରା ତାଙ୍କ ଘରୁ ଆସିଛି, ସେଇଟା ଗୋଟେ ତମେମାନେ ସମସ୍ତେ ଛୁଆମାନେ ବ୍ଲେସିଂସ୍ ନେବା କଥା, because ସେମାନେ ଡିରେକ୍ଟଲି ଆଟାଚ୍ ସେଇ ଦେବଦାସୀ ପରମ୍ପରା ସାଙ୍ଗରେ। ଓଭର ଟୁ you ଗୁରୁମା।
ପିଲାମାନେ, ତମେ ସବୁ ଜାଣ, ଆମରି ଘରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି। ପଦ୍ମଶ୍ରୀ ଆଦିଗୁରୁ ପଙ୍କଜ ଚରଣ ଦାସ, ସିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟର ସ୍ରଷ୍ଟା। ତାଙ୍କୁ ଗୁରୁ ଅଫ୍ the ଗୁରୁ କୁହାଯାଏ। ସେ ଏମିତି କେତେ ନୃତ୍ୟ ଛାତ୍ରଛାତ୍ରୀ ଗଢ଼ିଛନ୍ତି ତାହାର କଳନା ନାହିଁ। ମୁଁ ଛୋଟବେଳେ ନାଚ ଶିଖୁଥିଲି। ମୋର ଘର ହେଉଛି ରାଉରକେଲା। ମୁଁ ପ୍ରଥମ ଗୁରୁ ମୋର ଥିଲେ ଧ୍ରୁବଚରଣ ବିଶ୍ୱାଳ। ତାପରେ ମୁଁ ନାଚ ଛାଡ଼ି ଦେଇଥିଲି। ବିବାହ ପରେ ଗୁରୁଜୀ ମୋତେ ବୋହୂ କରିକି ଆଣିଥିଲେ ରାଉରକେଲାରୁ ଏବଂ ସେ ଭାବିଥିଲେ ବୋଧେ ଯେ ଇଏ ମୋ ଘରର କିଛି ରଖିବ। ତାଙ୍କଠାରୁ ତାପରେ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ କଲି। ନୃତ୍ୟ ଶିକ୍ଷାଟା ଏତେ ସହଜ ନୁହଁ।
ମୁଁ ବହୁତ ଷ୍ଟ୍ରଗଲ୍ କରି କରି କରିକି ଆଜି ଏଇ ସ୍ଥାନରେ ପହଞ୍ଚିଛି। ମୋର ଛୋଟ ଛୋଟ ଦୁଇଟା ପୁଅ, ତାକୁ ସମ୍ଭାଳି, ଘର ସଂସାର ସମ୍ଭାଳି, ଶାଶୁ ଘରକୁ ସମ୍ଭାଳି, ସବୁ କରିକି ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି। ଯେଉଁମାନେ ଷ୍ଟ୍ରଗଲ୍ କରିକି ଯାଆନ୍ତି, ସେମାନେ ଆଜି ଉପରେ ରୁହନ୍ତି। ଯିଏ ଫଟକେ ଉପରକୁ ଉଠିଯାଏ, ସେ ଫଟକେ ତଳେ ପଡ଼ିଯାଏ। ନୃତ୍ୟଟା ଏତେ ସହଜ ନୁହଁ। ନୃତ୍ୟ ହେଉଛି ଗୋଟେ ସାଧନା। ତମେମାନେ ସବୁ ସେମିତି ନୃତ୍ୟକୁ ପ୍ରବଳ ଭାବରେ ପ୍ରାକ୍ଟିସ୍ କର ଏବଂ ତା ଭିତରେ ମଜିଯାଅ। ତମେ ଯେଉଁ ନୃତ୍ୟଟା କରୁଛ, କ'ଣ କରୁଛ, ଯଦି ଗୋଟେ ଆଇଟମ୍ କଲ, କେଉଁ ଆଇଟମ୍ଟା କଲ, ତାର କ୍ୟାରେକ୍ଟର, ତାର ସବୁ ଭାବି ଚିନ୍ତିକି ତାକୁ ନିଜ ଦେହରେ ପଶେଇକି ତାକୁ ନୃତ୍ୟକୁ ଦେଖାଅ। ଦେଖିବ, ଦିନେ ନା ଦିନେ ତମେ ବି ଏମିତି ବହୁତ ଉପରକୁ ଯିବ। ତମମାନଙ୍କୁ ମୋର ଆଶୀର୍ବାଦ। ତମେ ଆସିକି ଏତେ ସୁନ୍ଦର ରାଉଣ୍ଡରେ ଆସି ପହଞ୍ଚିଲଣି, ଏତେ ଭଲ ଭଲ ସବୁ ଜଜ୍ ତମ ପାଖରେ ଅଛନ୍ତି, ଆଉ ଆଠୁ ବଢ଼ି କିଛି ମାନେ କଥା ନାହିଁ, ଭାଗ୍ୟର କଥା ନାହିଁ। ବହୁତ ଶିକ୍ଷଣୀୟ ଗୁଣ ବି ତୁମକୁ ଦେଉଛନ୍ତି, କେତେ ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ତାକୁ ସବୁ ଗ୍ରହଣ କରିବ, ତାକୁ ଅନ୍ୟ ଦିଗରେ କେବେ ନେବନି। ଯିଏ ଗ୍ରହଣ କଲା, ସିଏ ଗୋଟେ ଭଲ ଡ୍ୟାନ୍ସର ହେଇପାରିଲା। ଆଉ ତମର ଯିଏ ଗୁରୁ, ତାଙ୍କୁ ସବୁବେଳେ ଭକ୍ତି ରଖିବ। ଗୁରୁଙ୍କୁ ଭକ୍ତି କଲେ ତମର ନୃତ୍ୟ ଯାଇ କେଉଁଠି ପହଞ୍ଚିବ। ଯିଏ ଗୁରୁଙ୍କୁ ଅବମାନନା କରିବ, ତାର କେବେ ନୃତ୍ୟ ହେବ ନାହିଁ। ପ୍ରଥମ ହେଉଛି ଗୁରୁଙ୍କୁ ଭକ୍ତି। ହଉ, ସମସ୍ତଙ୍କୁ ମୋର ଆଶୀର୍ବାଦ, ତମେ ସବୁ ଆହୁରି ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଯେମିତି ମ୍ୟାମ୍ କହିଲେ, ନୃତ୍ୟ ଗୋଟେ ସାଧନା, ନୃତ୍ୟ ପାଇଁ ପ୍ରେମ ଭକ୍ତିର ବହୁତ ଆବଶ୍ୟକ। ଆଉ ମୁଁ ଆଶା ରଖେ କି ସିଜନ୍ 4ରେ ମଞ୍ଚ ଆପଣଙ୍କ ଭଳି ଅନେକ ଦିଗ୍ଗଜ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ ଆମ ଏ ମଞ୍ଚକୁ ଆସିଲେ, ଆଉ ଯେଉଁ ସୀତାରାମ ସାର୍, ନମିତା ମ୍ୟାମ୍ ଯେଉଁଥିପାଇଁ ଆରମ୍ଭ କରିଥିଲେ, ମୋତେ ଲାଗୁଛି ସେଇଟା ଧୀରେ ଧୀରେ ସଫଳ ହେବାରେ ଲାଗିଛି ଆଉ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚୁଛି ମଧ୍ୟ। ଆଉ ଏଇଭଳି କୁନି କୁନି ପ୍ରତିଭା ମାନେ ଖାଲି ଚଞ୍ଚଳା ଉଦାହରଣ ନୁହଁ, ଏଇଟା ପ୍ରତିଟି ପିଲାମାନଙ୍କ ପାଇଁ ଇନ୍ସପିରେସନ୍ ମଧ୍ୟ। ସେ ତାଙ୍କ ନିଜ ଭିତରେ ଯେଉଁ ଖାମିଟାକୁ ସେ ନିଜେ ଫୁଲଫିଲ୍ କରି, ଶିଖି ପରଖି ସାଧନା କରି ବାରମ୍ବାର ଚେଷ୍ଟା କରିଛନ୍ତି ଯେତେ ଥର ବି, ତାଙ୍କ ପାଇଁ ଗୋଟେ ତାଳି ବାଜିବା ଦରକାର। ଏଇଟା ଗୋଟେ ଛୋଟ କଥା ନୁହଁ। କୌଣସି ବି ରିଆଲିଟି ଶୋରେ ଯେତେବେଳେ ଆମେ ଟ୍ରାଏ କରନ୍ତି, ହୁଏନି, ତାପରେ ପୁଣି ଥରେ ଆସିବା ପାଇଁ ହେଲେ ସଙ୍କୋଚ ମନକୁ ଲାଗେ। କିନ୍ତୁ ସେ ସେଟା କେବେ ନ ଭାବିକି ନୃତ୍ୟକୁ ଭଲ ପାଇଛନ୍ତି ବୋଲି ଚେଷ୍ଟା କରିଛନ୍ତି। ସେଥିପାଇଁ ତମକୁ ବହୁତ ସାରା ବେଷ୍ଟ ୱିଶେସ୍। ମା ମଙ୍ଗଳା କରନ୍ତୁ ତମର ମାନେ ଯାହା ତମେ କାମନା କରୁଛ ସେଟା ପୂରଣ କରନ୍ତୁ। Thank you so much. Mark ପାଇଁ ଅପେକ୍ଷା କରିବା ଆଉ ଏନ୍ଜୟ କରିବା। Thank you.
Thank you ma'am.
Malo ନେ ଲଗାଇ ଡୋରି।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।